ଘରରୁ ଘରକୁ ବୁଲି ସର୍ବଦଳୀୟ ପ୍ରାର୍ଥୀ ମାଗୁଛନ୍ତି ଭୋଟ। ସାଥିରେ ରହିଛନ୍ତି ସର୍ବଦଳୀୟ ନେତା। ଆନ୍ଧ୍ରକୁ ଜବାବ ଦେବା ପାଇଁ ଏକାଠି ହୋଇ ପ୍ରଚାର ପ୍ରସାର କରୁଛନ୍ତି। ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସର୍ବଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ନେତା ମଧ୍ୟ ଅନୁରୋଧ କରିଛନ୍ତି। ସବୁ ଦଳର ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, କଂଗ୍ରେସ ଦଳର ରାଜ୍ୟ ସଭାପତିଙ୍କ ଫଟୋ ଧରି କୋଟିଆରେ ଜୋରସୋରରେ ଚାଲିଛି ପ୍ରଚାର ପ୍ରସାର।
ଆମ ସହିତ ଅଛନ୍ତି ସର୍ବଦଳୀୟ ନେତା ଈଶ୍ୱର ପାଣିଗ୍ରାହୀ, ଜୟରାମ ପାଙ୍ଗି ସମେତ କର୍ମୀ ଏବଂ ପ୍ରାର୍ଥୀ ବି ରହିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। କୋଟିଆରେ ପ୍ରସାର କେମିତି ଲାଗୁଛି, କ'ଣ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ସମୟରେ ବହୁ ଦିନ ପରେ ଦେଖିବାକୁ ମିଳିଲା, ପ୍ରଥମେ ବୈଠକ, ତାପରେ ନିଷ୍ପତ୍ତି, ଏବେ ପ୍ରଚାର ପ୍ରସାରରେ କ'ଣ କହିବେ କୋଟିଆକୁ ନେଇ?
ଆମେ ପ୍ରତିଦିନ କେହି ନା କେହି ଏ ଦଳ ତରଫରୁ ଆମେ ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି। ଆମର ବ୍ଲକ ସଭାପତି ହେଉ, ପଞ୍ଚାୟତ ସଭାପତି ହେଉ ବା ସୁବିଧା ଦେଖି ଆମ ଜିଲ୍ଲାସ୍ତର ନେତାମାନେ ଆସି ପହଞ୍ଚୁଛନ୍ତି। ଆଜି ଆମେ ସମସ୍ତେ ଜିଲ୍ଲାସ୍ତର ନେତାମାନଙ୍କ ସହିତ ଆଜି ମମତା ଜାନିଙ୍କ ସହ ଆମେ ପ୍ରଚାର ବୁଲୁଛୁ ଏବଂ ନିର୍ବାଚନ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବଂ ଯେଉଁମାନେ ଆନ୍ଧ୍ରା ଦଲାଲମାନେ ଯେଉଁ କୂଟଚକ୍ରାନ୍ତ କରୁଛନ୍ତି ଆନ୍ଧ୍ରା ଲୋକ ମିଶିକରି, ତାଙ୍କୁ ମଧ୍ୟ ମୁଖ ଖୋଲାଯିବ, ଏଥିରେ ସନ୍ଦେହ ନାହିଁ। ଆଉ ନିର୍ବାଚନ ପରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ ସହିତ ଅଛନ୍ତି ସର୍ବଦଳୀୟ ନେତା, ଯିଏକି ସଭାପତି ଥିଲେ ଜିଲ୍ଲା ବିଜେଡ଼ି ସଭାପତି ଈଶ୍ୱର ପାଣିଗ୍ରାହୀ, ସେ ଆମ ସହିତ ଅଛନ୍ତି। ବର୍ତ୍ତମାନ ସମୟରେ ବହୁ ଦିନ ପରେ ସର୍ବଦଳୀୟ ନେତାଙ୍କ ପୁଣି ପ୍ରଚାର ପ୍ରସାର ଅଣ୍ଟା ଭିଡ଼ିଲେ, ପ୍ରାର୍ଥୀଙ୍କ ପାଇଁ କେତେ ବଳ ଜୁଟେଇବ?
ପ୍ରତିଦିନ ସର୍ବଦଳୀୟର ସମସ୍ତ ନେତୃବୃନ୍ଦ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଯେହେତୁ ଯେତେବେଳେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ନିର୍ବାଚନ ହୋଇଥିବା ହେତୁ ଦଳର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ସମ୍ପୂର୍ଣ୍ଣ ସମୟ ଦେଇପାରୁନାହାନ୍ତି, ତଥାପି ସେମାନେ ତାଙ୍କର ବ୍ଲକ ସଭାପତି, ପଞ୍ଚାୟତ ସଭାପତି ଏବଂ ସେ ଅଞ୍ଚଳର କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଆଜି ଯେହେତୁ ମୋର ବି ସମୟ ମୁଁ ପାଇଛି, ମୁଁ ଆଜି ବି ଆମର ସମସ୍ତ ନେତୃବୃନ୍ଦଙ୍କ ସହିତ ଆମେ ଆସିକି ବୁଲୁଛୁ। ତେଣୁ ଅଞ୍ଚଳରେ ଆମେ ବି ଦେଖୁଛୁ ପ୍ରତିଟି ଜନସାଧାରଣ କୋଟିଆ ମାଟିର ସୁରକ୍ଷା କ୍ଷେତ୍ରରେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସର୍ବଦଳୀୟ ପ୍ରାର୍ଥୀ ଯେଉଁମାନେ ତିନୋଟି ଦଳ ଯେଉଁମାନେ ତ୍ୟାଗ କରିଛନ୍ତି ନିର୍ବାଚନ ପାଇଁ, ନିଜ ନିଜ ଦଳରୁ କୌଣସି ପ୍ରାର୍ଥୀ ନ ଦେଇକି ସର୍ବଦଳୀୟ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଇଏ ସାରା ଭାରତବର୍ଷ ପାଇଁ ଇଏ ଗୋଟେ ମାର୍ଗଦର୍ଶନ ଦେବ। ନିଜ ମାଟି ପାଇଁ ମଧ୍ୟ ସମସ୍ତେ ଏକତାର ସହିତ ଲଢ଼ିବାର ଏକ ସୂଚନା ମଧ୍ୟ ସମସ୍ତଙ୍କୁ ଯିବ।
ନିଶ୍ଚିତ ରୂପେ ଇଏ ଥିଲେ ବିଜେଡ଼ି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ। ନିଶ୍ଚିତ ରୂପେ ସମସ୍ତେ ଏକଜୁଟ ହେଇକି ରହିଛନ୍ତି। ଆମ ସହିତ ପ୍ରାର୍ଥୀ ଅଛନ୍ତି। ତିନି ଦଳର ସର୍ବଦଳୀୟ ନେତାଙ୍କ ସହଯୋଗ କେତେ ମିଳୁଛି ପ୍ରଚାର ପ୍ରସାର ପାଇଁ?
ଆଜ୍ଞା, ସହଯୋଗ ମିଳୁଛି।
ହଁ, କେମିତି ପ୍ରଚାର କରୁଛ, କ'ଣ କହିବ?
ପ୍ରଚାର ପ୍ରସାର ତ ଚାଲିଛି ଆଜ୍ଞା। ତା ନେତାମାନଙ୍କ ସହିତ ବି ମୁଁ ଯାଉଛି ଏବଂ ମୋର ମୁଁ ବୁଲି ସାରିଲିଣି 5ଟା ପଞ୍ଚାୟତ। ବର୍ତ୍ତମାନ ଏବେ ଯିବି ନୂଆଗାଁ ପଞ୍ଚାୟତ ଏବଂ କୋଟିଆ ପଞ୍ଚାୟତ, ସେଠି ପ୍ରଚାର କରିବି।
ତିନି ଦଳର ନେତା କେମିତି ସହଯୋଗ କରୁଛନ୍ତି?
ସହଯୋଗ ତ କରୁଛନ୍ତି ଆଜ୍ଞା। କେବେ ଗୋଟେ ଦିନ ଆସୁଛନ୍ତି, ମିଟିଂ ହେଉଛି, ମିଟିଂ ହେଲା ପରେ ଯାଇକି ଆମେ ପ୍ରଚାର ପାଇଁ ଯାଉଛୁ।
କେତେ ଆଶା କରିଛ?
ଆଜ୍ଞା, ମୋର ପୁରା ଆଶା ଅଛି।
କ'ଣ କ'ଣ କହିବ ଆନ୍ଧ୍ରକୁ ଚେକ୍ ଦେବା ପାଇଁ, କେମିତି ତମେ ଯଦି ଜିତିଲେ?
ଆଜ୍ଞା, ମୁଁ ରେଡ଼ି ଅଛି ଆନ୍ଧ୍ରକୁ ଚେକ୍ ଦେବା ପାଇଁ।
ଏ ଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ, ସର୍ବଦଳୀୟ ପ୍ରାର୍ଥୀ, ଯିଏକି କୋଟିଆର ଜିଲ୍ଲା ପରିଷଦ ପାଇଁ ସେ ନାମାଙ୍କନ ଭରିଥିଲେ ଏବଂ ବର୍ତ୍ତମାନ ସେ ଜାଗାରେ କଣ୍ଟେଷ୍ଟ କରୁଛନ୍ତି ଓ ତାଙ୍କ ପାଇଁ ସର୍ବଦଳୀୟ ନେତା ମଧ୍ୟ ସହଯୋଗ କରୁଛନ୍ତି ଏବଂ ପ୍ରଚାର ଅଣ୍ଟା ଭିଡ଼ିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସର୍ବଦଳୀୟ ପ୍ରାର୍ଥୀ କିଭଳି ପ୍ରଦର୍ଶନ କରୁଛନ୍ତି ଏବଂ କୋଟିଆବାସୀ କାହାକୁ ନିଜର ନେତା ବୋଲି ବାଛୁଛନ୍ତି। କୋଟିଆରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ପଣ୍ଡାଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।